ଏଇ ଯେଉଁ ବିଳମ୍ବ କଥା କହୁଛନ୍ତି, ଏଇଟା ଅନିବାର୍ଯ୍ୟ କାରଣବଶତଃ ହେଇଛି। ଏଥିରେ ପ୍ରାକୃତିକ ଯେଉଁ ବର୍ଷା ଗତ 2 ଦିନ ଧରି ଲଘୁଚାପ ଫଳରେ ମଧ୍ୟ ଅନେକ ଗୁଡ଼ିଏ ନୀତି ପ୍ରଭାବିତ ହେଇଛି। ତା ଛଡ଼ା ଯେଉଁ ନନ୍ଦୋତ୍ସବ ଯୋଗୁଁ ଅନେକ ଗୁଡ଼ିଏ ନୀତି ମଧ୍ୟ ଥାଏ, ଯେଉଁଗୁଡ଼ିକ ପ୍ରଲମ୍ବିତ ଭାବରେ ହୁଏ ଏବଂ ସେଇ କାରଣରୁ ମଧ୍ୟ ଅନେକ ସମୟରେ ରାତି ପହୁଡ଼ ହେଇପାରେନି, ବିଭିନ୍ନ ବର୍ଷରେ ହେଇପାରେନି। ଏବଂ ମହାପ୍ରଭୁଙ୍କ ଜନ୍ମ କାର୍ଯ୍ୟ ହିଁ ରାତି ସମୟରେ ହେଇଥାଏ, ତେଣୁ ଏଥିରେ ଅସ୍ୱାଭାବିକତା କିଛି ନାହିଁ। କିନ୍ତୁ ଆଜିଠାରୁ ମଧ୍ୟ ଆମେ ତାପରେ ତୀକ୍ଷ୍ଣ ନଜର ରଖିଛୁ, ସବୁ ନିଯୋଗ ସହିତ ଆଲୋଚନା ମଧ୍ୟ ଆମର ଚାଲିଛି, ଯେଉଁମାନେ ସମ୍ପୃକ୍ତ। ଆଗାମୀ ଯେଉଁ ନୀତି ଗୁଡ଼ିକ ହେବ ଆଗାମୀ 3-4 ଦିନ ଭିତରେ ବିଭିନ୍ନ ବେଶ ସମୟରେ, ସେଗୁଡ଼ିକ ସମୟୋଚିତ ଭାବରେ କରିବା ପାଇଁ ମଧ୍ୟ ଆମ ତରଫରୁ ସବୁ ପ୍ରକାର ପଦକ୍ଷେପ ରହିବ। ଏବଂ ଆଗାମୀ କାଲି ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଯିବି ମନ୍ଦିର ଭିତରକୁ ଏବଂ ଯେଉଁ ଯେଉଁ ଜାଗାରେ ବିଳମ୍ବ ହେବାର ସମ୍ଭାବନା ଅଛି, ଆମେ ସେଗୁଡ଼ିକୁ ଦେଖିବୁ। ଏବଂ ଆମର ସବୁବେଳେ ପ୍ରୟାସ ରହିଛି ନୀତି ଠିକ୍ ଭାବରେ ହେଉ, ଦର୍ଶନ ଠିକ୍ ଭାବରେ ଯେମିତି ଲୋକ ପାଇବେ। ଏଥିରେ କୌଣସି ଇଚ୍ଛାକୃତ ଭାବରେ ଏସବୁ ହୁଏ ନାହିଁ, ଅନେକ ସମୟରେ ପ୍ରାକୃତିକ କାରଣବଶତଃ ହେଇଥାଏ। ତେଣୁ ଏଥିରେ ଆକସ୍ମିକତା କିଛି ନାହିଁ ବା ଅସ୍ୱାଭାବିକତା କିଛି ନାହିଁ। ସେଇଟା ଆମର ପ୍ରୟାସ ଜାରି ରହିଛି। ଟେମ୍ପଲ୍ ସୁପରଭାଇଜରଙ୍କଠୁ ଆରମ୍ଭ କରି ଆମର କମାଣ୍ଡରଙ୍କ ମଧ୍ୟ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଆମେ ମଧ୍ୟ ତାକୁ ନିଜେ ନଜର ରଖିଛୁ ତା ଉପରେ। ତେଣୁ ଆଗାମୀ ଦିନରେ କୌଣସି ପ୍ରକାରର ଯେମିତି ବିଳମ୍ବ ନ ହୁଏ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଯତ୍ନବାନ ରହିବୁ।